ଦ୍ୱିତୀୟ ଅଧ୍ୟାୟ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଟ୍ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି, ହରଷେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ, ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତକୃତ୍ୟ ହସି କହନ୍ତି ମୁନିସୁତ। ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର। ଯେ ହୃଦ ସର୍ବ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥ କରୁଣା ବହି ଯେହୁ ଚିତ୍ତେ, ଅଖିଳ ବେଦର ଯେ ସାର, ଯେ ଅନୁଭବ ଆପଣାର କହିଲେ ପୁରାଣର ସାର କହିଲେ, ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ ଉଦିତ କଲ ଏ ସଂସାରେ, ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି। ଶୁଣ ଶୁକଳ ମୁନିଗଣ, ଶୁଣ ସକଳ ମୁନିଗଣ, ସାଧୁ ଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବେଳେ ଏ ସଂସାର ନୁହଇ ପୁଣ ଏ ଜୀବର, ଭକତି କଲେ ଜ୍ଞାନ ହୋଏ, ଜୀବ ନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୃଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ଯେ ଧର୍ମ ଫଳ ମୋକ୍ଷ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅରଜି ଯେବେ ଧନ ଭୋଗ ନୋହେ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯାବତ ଜୀବନ ଧରଇ କାମ ଭୋଗର ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମତତ୍ତ୍ୱ, କେ ଅବା ବୋଲେ ପରମାତ୍ମ, କେହୁ ବୋଲନ୍ତି ଭଗବାନ, ନିର୍ମଳ ଅଦ୍ୱୟ ଯେ ଜ୍ଞାନ। ଏ ଭାବେ ଶ୍ରଦ୍ଧା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ସ୍ୱଭାବ ଧର୍ମ ଆଚରଣ ଭକ୍ତି ଯେ କରେ ନାରାୟଣ। ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀକି ଚଉବର୍ଗ ଦେଇ, ଏ ଘେନି ହୋଇ ଏକ ମନ ଭାବେ ତୋଷିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣପଥେ। ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଏ ଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ବେଗେ ଛିଡ଼େ। ଏଣୁ ଜଗତେ ଜ୍ଞାନୀ ସେହି, ହରି ନ ଭଜି କେବେ କେବା ରହି। କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ପୁଣ୍ୟତୀର୍ଥକୁ ଆଶ୍ରୟ କଲେ, ସେ ତୀର୍ଥେ ସାଧୁ ସଙ୍ଗେ ମିଳେ। ଭକତ ସଙ୍ଗେ ଯେବେ ମିଶେ, ତେବେ ସେ ହରିର ରସେ ରସେ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କର ହୃଦୟ ହରି ବସେ, ସକଳ କଳ୍ମଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନିଜନ। ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି। ହେଳେ ତାରଇ ଭବସିନ୍ଧୁ, ଯେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ ଦହନ ହୋନ୍ତି ଅମଙ୍ଗଳେ। ତେବେ ସେ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜ ତମ ଦୁଇ କାମ ଲୋଭାଦି ଯେତେ ଥାଇ, ଚିତ୍ତୁ ବାହାର ହୋଇଯାନ୍ତି, ସାତ୍ତ୍ୱିକ ଭାବ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବେଳେ ବିଷ୍ଣୁ ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ, ଜନ୍ମ ମରଣ ଆଉ କାହିଁ। ଆଶେଷ ଜନ୍ମ ଗ୍ରନ୍ଥି ବଦ୍ଧ, ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲେ କର୍ମ।
ତୁଟଇ ବିଶ୍ୱ ମାୟା ଭ୍ରମ, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଜନ୍ମ ମରଣେ ନାହିଁ ଭୀତି, ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ। ହରି ବିଷୟ ଦୃଢ଼ ଚିତ୍ତେ ନିତ୍ୟେ ଚିନ୍ତନ୍ତି ଆତ୍ମହିତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମାତ। ଯେ ସତ୍ତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣେ ସେ ପ୍ରକାଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ। ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହକଳ୍ପେ। ସେ ଶୁଦ୍ଧ ସତ୍ତ୍ୱ ବିଷ୍ଣୁ ଦେହେ ଜନ୍ତୁକ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ। ତ୍ରୟୀ ବିଭାଗ ଏ ପ୍ରମାଣ, ତାମସ ରଜ ସତ୍ତ୍ୱଗୁଣ। ଏ ଭାବେ ବ୍ରହ୍ମ ପରିମାଣି ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ ବିଚାରି କରି ଆତ୍ମା ହିତେ। ବିଷ୍ଣୁ ବିଶୁଦ୍ଧ ସତ୍ତ୍ୱ ଜାଣି ଭଜିଲେ ମୋକ୍ଷ ପରିମାଣି। ତାମସ ରଜ ଗୁଣେ ଯେତେ ଯେ ଭୂତପତି ଏ ଜଗତେ। ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରି ଚରଣ ନିତ୍ୟ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା। ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ। ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି। ଏ ସର୍ବ ବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏ ରୂପେ ଆତ୍ମ ମାୟା କରି ବିଶ୍ୱ ସଂସାରେ ସେ ବିହରି। ସ୍ୱଭାବେ ନିର୍ଗୁଣ ମୁରାରି ଖେଳଇ ତ୍ରିଗୁଣ ଆବୋରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନେ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧରେ କି ବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ। ଅଗ୍ନି ଯେସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ସେଇ। ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତ ଚାରି। ସ୍ୱତନ୍ତ୍ର ସେହୁ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତୀର୍ଯ୍ୟକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି। ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ତ୍ୱଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ। ଭଗବତ ଶ୍ରୀମଦ୍ଭଗବତ ମହାପୁରାଣ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ଭଗବଦ୍ଗୁଣବର୍ଣ୍ଣनं ନାମ ଦ୍ୱିତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟ ଅଧ୍ୟାୟ ଶେଷ।